ବିଶ୍ଵ ଶିଶୁ ଶ୍ରମ ବିରୋଧୀ ଦିବସ ପାଳିତ। ଆଜି କୁଚିଣ୍ଡା ବ୍ଲକ ଅନ୍ତର୍ଗତ ବକ୍ସମା ପଞ୍ଚାୟତର ଠାକୁର ନିକ୍ତିମାଲ ଗ୍ରାମଠାରେ ରୋପ ଅନୁଷ୍ଠାନ ବାଲ ସୁରକ୍ଷା ଇନିସିଏଟିଭ୍ ମିଳିତ ଉଦ୍ୟମରେ ବିଶ୍ଵ ଶିଶୁ ଶ୍ରମ ବିରୋଧୀ ଦିବସ ପାଳନ କରାଯାଇଛି। ସର୍ବପ୍ରଥମେ ଶିଶୁମାନଙ୍କ ସହିତ ଅତିଥିଗଣ ଠାକୁର ନିକ୍ତିମାଲ ଗ୍ରାମରେ ଏକ ସଚେତନତା ପଦଯାତ୍ରା କରାଯାଇଥିଲା। ଏହି ପଦଯାତ୍ରା ସମୟରେ ଶିଶୁମାନେ ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଏହାପରେ ଠାକୁର ନିକ୍ତିମାଲ ଗ୍ରାମର କ୍ଲବ ଘରଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରୂପ ସଂଯୋଜକ ବିମଲ ମେହେର ଅତିଥି ପରିଚୟ ପ୍ରଦାନ ଏବଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ମା ସମଲେଇଙ୍କୁ ଆହ୍ୱାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିଶୁ ଶ୍ରମିକ ନିୟୋଜନ ଓ ପ୍ରଥାକୁ ବିରୋଧ କରି ଏକ ଶପଥ ପାଠ ମୁଖ୍ୟ ଅତିଥି କରାଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ICDS supervisor Jamuna ବାଗ, ସମ୍ମାନିତ ଅତିଥି ଭାବରେ ରୂପ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ମିଶ୍ର, ସ୍ୱାସ୍ଥ୍ୟକର୍ମୀ ବିନତୀ ସରୋଜିନୀ ବୁଟ, ସୋକି ବାଙ୍କରା, ଅଙ୍ଗନବାଡି କର୍ମୀ ସଂଯୁକ୍ତା ଦେହୁରୀ, ପୁଷ୍ପଲତା ଅମାନ୍ତ, ଏମ୍ବିକେ ଉମାସିନୀ ଠାକୁର, ଆଶା କର୍ମୀ ପ୍ରମିଳା କିଷାନ, କୃଷି ମିତ୍ର ପ୍ରେମଲତା ନିଖଣ୍ଡିଆ, ଇସ୍ ମେମ୍ବର ସବିତା ବାଗ ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ସଭାରେ ଅତିଥିଗଣ ଶିଶୁଶ୍ରମ ନିରାକରଣ ଓ ପ୍ରତ୍ୟେକ ଶିଶୁଙ୍କୁ ଶିକ୍ଷା, ସୁରକ୍ଷା, ଉଜ୍ଜଳ ଭବିଷ୍ୟତ ଦେବା ପାଇଁ ସଚେତନତା ସୃଷ୍ଟି କରିବା ସହ ଶିଶୁଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କର ଅଧିକାରକୁ ସମସ୍ତଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରୂପ କର୍ମକର୍ତ୍ତା ଜୁଲି ମହାନ୍ତି, ଭୂମିଶ୍ୟତା ଧୁରୁଆ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।